ଆଜି ଲୋକଙ୍କ ସମର୍ଥନ ଦ୍ୱାରା, ନବୀନ ପଟ୍ଟନାୟକର ଆଶୀର୍ବାଦ ଦ୍ୱାରା ମୁଁ ବଲାଙ୍ଗୀର ବିଧାୟକ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ପ୍ରାର୍ଥୀ ହିସାବରେ ମୋ ନମିନେସନ୍ ପେପର ଦାଖଲ କରିଛି। ଆଉ ମୋର ପୁରା ଆଶା ଓ ବିଶ୍ୱାସ ଅଛି, ବଲାଙ୍ଗୀରରେ ଯେଉଁ ପ୍ରକାରର କାମଟା ନବୀନ ପଟ୍ଟନାୟକ ପ୍ଲାନ୍ କରିଛନ୍ତି, ଅତୀତରେ ଯେ କାମଟା ଯେ ପ୍ରକାର କାମ ହେଇଥିଲା, ଏ ବାପା ବିଧାୟକ ମନ୍ତ୍ରୀ ଥିଲେ, ମୁଁ ସାଂସଦ ଥିଲି, ସେ health, medical college, women child hospital, education, କଲେଜକୁ ୟୁନିଭର୍ସିଟି କରାଗଲା, ପିଇବା ପାଣିର ସୁବିଧା, ଜଳସେଚନ, ରାସ୍ତାଘାଟ, NH bypass, ଗମନାଗମନ, ଆଉ ନୂଆ ବସଷ୍ଟାଣ୍ଡ, ଅନେକ ପ୍ରକାର କାମ ହେଇଛି। ଆଗାମୀ ଦିନରେ ବି ଅନେକ ପ୍ରକାର ଆମକୁ କାମ କରିବା ଅଛି। ବଲାଙ୍ଗୀରକୁ ଗୋଟେ କ୍ରାଇମ୍ ଫ୍ରି, ଡ୍ରଗ୍ ଫ୍ରି ଆଉ ଗ୍ରୀନ୍ ସିଟି ବନାଇବା ଅଛି। ପ୍ରତ୍ୟେକ ଘରେ ପିଇବା ପାଣିର ସୁବିଧା ଦେବା ଅଛି। ମାଷ୍ଟର ପ୍ଲାନ୍ ଡ୍ରେନେଜ୍ ପାଇଁ କରିବା ଅଛି। ଆଉ ଯେଉଁ 8000 ଫ୍ୟାମିଲିର ସର୍ଭେ ହେଇଥିଲା, ତାଙ୍କୁ ପଟ୍ଟା କାର୍ଯ୍ୟ ଶୀଘ୍ର ସୁବିଧା କରିବା ଅଛି। ତେଣୁ ଅନେକ ଆମର କାର୍ଯ୍ୟକ୍ରମଟା ରହିଆସିଛି। ଭବିଷ୍ୟତରେ ବଲାଙ୍ଗୀରବାସୀଙ୍କ ଆଶୀର୍ବାଦ ଦ୍ୱାରା, ନବୀନ ପଟ୍ଟନାୟକଙ୍କ ସହଯୋଗରେ, ବିଜୁ ଜନତା ଦଳ ସରକାରର ସହଯୋଗରେ ଆମେମାନେ ବଲାଙ୍ଗୀର ଗୋଟେ ବିକଶିତ, ଡେଭଲପଡ, ବିକାଶ ଆଉ ଉନ୍ନତି ପୂର୍ବକ ଶାନ୍ତିର ସିଟିଟା ବନାଇବା ପାଇଁ। ନା, ଆମେ ଆମର ପ୍ଲାନ୍ଟା କରିଦେଇଛୁ।
ଟିକେ ମୁଡ୍ ସିଧା କରିଦିଅ।
ଆମର ଲୋକଙ୍କ ସାଙ୍ଗେ ଡାଇରେକ୍ଟ
ଇଆଡ଼ିକି ଇଆଡ଼ିକି, ବାସ୍ ବାସ୍ ସେତିକି।
କେମିତି କମ୍ୟୁନିକେସନ୍ ହେବ, କଣ୍ଟାକ୍ଟ ହେବ, ଆଉ ତାଙ୍କ ସାଙ୍ଗରେ ଜନସମ୍ପର୍କ ସିଧାସଳଖ ହେବ, ସେଇ ଜିନିଷଟା ଆମର ମୁଖ୍ୟ ପ୍ଲାନ୍ର ଭୂମିକା ରହିବ। ଆଉ ସର୍ଟେନଲି ନବୀନ ବାବୁ ବି ଆସିବେ, ଆମ ଦଳର ଅନ୍ୟ ଅନ୍ୟ ଯେଉଁ ନେତାମାନେ ଅଛନ୍ତି ସେମାନେ ବି ମଧ୍ୟ ଆସିବେ। ଆଉ ଦଳଟା ନବୀନ ପଟ୍ଟନାୟକ ଗୋଟେ ପାଖାପାଖି ଉଠି ଯାଇଛନ୍ତି, ଆମ ବଲାଙ୍ଗୀର ଜିଲ୍ଲାରୁ ଗୋଟେ ମୁଖ୍ୟମନ୍ତ୍ରୀ ଆମେ ପାଇବାକୁ ଯାଉଛୁ ଆସନ୍ତା 4 ଡିସେମ୍ବର ପରେ। ତେଣୁ ଏଇଟା ଆମ ଲାଗି ଗୋଟେ ଗର୍ବର ଜିନିଷଟା। ଯେନ୍ ପ୍ରକାର କାମ ଭବିଷ୍ୟତରେ ହେବ, ସବୁ ଜିନିଷଟା ଆମେ ଶୀଘ୍ର ସମ୍ପୂର୍ଣ୍ଣ କରିପାରୁ, ଏଟା ଆମର ଆଶା ଅଛି। ନିର୍ବାଚନରେ ସବୁ ଦଳର ପ୍ରଚାରକମାନେ ଆସିବେ, ସେମାନେ ତାଙ୍କର କଥା ରଖିବେ। ବଟ୍ ଲୋକ ଜାଣିଛନ୍ତି ବଲାଙ୍ଗୀରରେ ବିକାଶ କିଏ କରିଛି, ପଶ୍ଚିମ ଓଡ଼ିଶା, ଓଡ଼ିଶାର ବିକାଶ କିଏ କରିଛି। କୌଣସି କାରଣ ତ ଅଛି ନବୀନ ପଟ୍ଟନାୟକ 8 ଥର ମୁଖ୍ୟମନ୍ତ୍ରୀ ହେଲେଣି ଆଉ 6 ଥର ହେବାକୁ ଯାଉଛନ୍ତି। ଆଜି ଓଡ଼ିଶାର ଯଦି କୌଣସି ଲୋକକୁ ଆପଣ ପଚାରିବେ, ସବୁ ଲୋକ ନବୀନ ବାବୁଙ୍କର କଣ୍ଟ୍ରିବ୍ୟୁସନ୍, ନବୀନ ବାବୁଙ୍କ ସୋସିଆଲ ସିକ୍ୟୁରିଟି ସାହାଯ୍ୟ, ଡାଇରେକ୍ଟ ଯେଉଁ ବେନିଫିଟ୍ ଦେଉଛନ୍ତି ଲୋକମାନଙ୍କୁ, କଥାଟା କଥା ପକାଉଛନ୍ତି। ମୋର ବିଶ୍ୱାସ ଅଛି ନବୀନ ପଟ୍ଟନାୟକର ଭାବନା, ଯେଉଁ ତାଙ୍କର କାମ ରହିଯାଇଛି, ନିର୍ମଳ ଭାବମୂର୍ତ୍ତି ରହିଯାଇଛି, ତାକୁ ଲୋକ ପସନ୍ଦ କରୁଛନ୍ତି, ତାଙ୍କ ସିମ୍ପ୍ଲିସିଟିଟା ପସନ୍ଦ କରୁଛନ୍ତି। ଆଉ ଭବିଷ୍ୟତରେ ଯେନ୍ କାମଟା ସେ କରିବେ, ଲୋକଙ୍କର ବିଶ୍ୱାସ ଅଛି ନବୀନ ପଟ୍ଟନାୟକ ଉପରେ।
Thank you, sir.